କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରୀନାରାଣୀ ସାହୁ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶି ବ୍ଲକର ଆଶା ଦିଦି। ମୁଁ ଆଶା ଦିଦି। ଆଜି ଆମେ ଡିସେମ୍ବର 5ରେ ଯେଉଁ ରାଲି ହେଇଛି, ଆମେ ଏକଜୁଟ ହେଇଛୁ 30ଟା ଜିଲ୍ଲାର। ଆଜି ଲାଷ୍ଟ ଡିସିସନ୍ ନେଇକି ଆମେ ରାଜରାସ୍ତା ଉପରକୁ ଆସିଛୁ। ହୁଏତ ଯେତେବେଳେ ମଣିଷ ବଣ ଭିତରେ ଛୁଆ ଜନ୍ମ କରେ, ସେତେବେଳେ ଆଉ ଡାହାଣୀକି ଭୟ କରେ ନା। ଯେତେବେଳେ ଆମେ 16 ବର୍ଷ କାମ କଲୁ ଆଉ ଦେଖିଲୁ ସରକାର ଆମ ପାଇଁ ଆଉ କିଛି କଲାନି, ତେଣୁ ଆମ ହକ୍ ଆମେ ନିଜେ ଛଡ଼େଇ ନେବା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ହୁଏତ ଏପଟ ହବ ନହେଲେ ସେପଟ ହବ। ଯୋଉ ଆଶାକର୍ମୀମାନେ ଦୀର୍ଘ 16 ବର୍ଷ ହେଲା କାମ କରି ଆସିଛନ୍ତି, ସେ ଗୋଟେ ସୁସ୍ଥ ଯଦି ଆଜି ସ୍ୱାସ୍ଥ୍ୟ ବିଷୟରେ ସ୍ୱାସ୍ଥ୍ୟ ସେବାକୁ ଯେମିତି ମାତୃ ଶିଶୁ ମୃତ୍ୟୁହାର, ଶିଶୁ ମୃତ୍ୟୁହାରକୁ ଯେମିତି ବନ୍ଦ କରି ରଖିଥିଲେ କି ଆଜି ସରକାର ଯୋଉ ସିଟ୍ ଉପରେ, ଆସନ ଉପରେ ବସିଛନ୍ତି, ଏଇ ଆଶା ଭଉଣୀଙ୍କ ମାନଙ୍କ ପାଇଁ ବାହା ବାହା ନେଇ ପାରୁଛନ୍ତି। ପୁଣି ଏମାନେ ଏଇ ଆଶା ଭଉଣୀମାନେ ଯଦି ଚାହିଁବେ, ସ୍ୱାସ୍ଥ୍ୟ ସେବାକୁ ପୁଣି ଅଚଳ କରିଦେବେ। ପୁଣି ଶେଷ ଅବସ୍ଥାକୁ, ଯୋଉଭଳି ଅବସ୍ଥା ଥିଲା, ପୁଣି ସେଇ ଅବସ୍ଥାକୁ ଆସିବେ। ଆଜି ଆମେ ସରକାରଙ୍କୁ ଭଲ ଭାବରେ କହିବାକୁ ଆସିଛୁ, ଯଦି ଆମର ଯୋଉ 13 ଦଫା ଦାବି ଅଛି, ତା ଭିତରୁ ମୁଖ୍ୟ ଦାବି ରହିଛି ଆମର ରେଗୁଲାର ହବାଟା, ସରକାରୀ ମାନ୍ୟତା ଆମେ ଚାହୁଁଛୁ। ଯଦି ସରକାରଙ୍କ ପାଖରେ ସରକାର ମାନ୍ୟତା ଦେବାର ଅଧିକାର ନାହିଁ, ତାହେଲେ ଏତେ ଗୁଡ଼ିଏ ଆଶାକର୍ମୀ ମାନଙ୍କୁ ନେଇକି ଏ ଯୋଉ ଖେଳ ଖେଳିବା ସରକାରର, ଏଇଟା ହଉଛି ଆମେ ତାକୁ ପୁଣି ହଟେଇଦେବୁ। ଏଇଟା ହଉଛି ଆମେ ଦେଖେଇଦେବୁ ଆଶାକର୍ମୀ ମାନେ ଯେ ପ୍ରକୃତରେ ଛୁଆ ଯେତେବେଳେ ମା ନ କାନ୍ଦିଲେ ମା କ୍ଷୀର ଦିଏ ନା। ତେଣୁ ଆମେ ଏଇ କାନ୍ଦିବା କାନ୍ଦଣା ଆଜି କାନ୍ଦିବାକୁ ଆସିଛୁ। ଆଜି ଏଇ ସରକାର ପାଖରେ ଆମେ ଦେଖେଇଦେବୁ ଯେ ଆଶା ଭଉଣୀ ମାନେ 24 ଘଣ୍ଟା ଡ୍ୟୁଟି କରିକି ଯଦି ତାଙ୍କର ହକ୍ ସେ ଆଦାୟ ନ କରିପାରିଲେ, ତାହେଲେ ଆଜିଠୁ ଆମର ସ୍ୱାସ୍ଥ୍ୟ ସେବା ଅଚଳ କରିବା ପାଇଁ ଆମେ ନିଷ୍ପତ୍ତି ନେବୁ। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି।
ଆଶା ଭଉଣୀ ଏକ ହୁଅ, ଆଶା ଭଉଣୀ ଏକ ହୁଅ। ସରକାରୀ ଚାକିରି ମାନ୍ୟତା ଆମର ଦାବି, ସରକାରୀ ଚାକିରି ମାନ୍ୟତା ଆମର ଦାବି। ମାସିକ ବେତନ 26,000 ଟଙ୍କା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ନ ମାନିଲେ ରାଜରାସ୍ତାରେ ନିଆଁ ଜଳିବ, ନ ମାନିଲେ ରାଜରାସ୍ତାରେ ଲଢ଼େଇ ହବ। ଲଢ଼େଇ, ଲଢ଼େଇ, ଲଢ଼େଇ ଚାହୁଁ, ଲଢ଼େଇ କରି ବଞ୍ଚିବା ଚାହୁଁ।
ଇନକଲାବ! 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 ଓଡ଼ିଶା ଆଶାକର୍ମୀ ସଂଘ ଜିନ୍ଦାବାଦ! ଓଡ଼ିଶା ଆଶାକର୍ମୀ ସଂଘ ଜିନ୍ଦାବାଦ! ଓଡ଼ିଶା ଆଶାକର୍ମୀ ସଂଘ ଜିନ୍ଦାବାଦ!
ଆମେ ଆଉ ଜଣଙ୍କ ଭଉଣୀଙ୍କ ଠାରୁ ପ୍ରତିକ୍ରିୟା ନେବା, ସେ ତାଙ୍କ ପ୍ରତିକ୍ରିୟା କ'ଣ ରଖିବେ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମାର୍ଶାଘାଇ ବ୍ଲକର, କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ମୁଁ ଦଳନ୍ତା ଗ୍ରାମର ଆଶା ଦିଦି ଅଟେ। ଆମର ଆଜି ଏଇ ଯେଉଁ ମହାସଂଘ ରାଲି ଚାଲିଛି, ଆମର ଆମେ ଦାବି ନେଇ ଆସିଛୁ ରାଜ ଦାବି କରିବା ପାଇଁ। ଆମର ପ୍ରଥମ ଦାବି ହେଲା ଆମର ପ୍ରମୋସନ। ଦ୍ୱିତୀୟ ଦାବି ହେଲା, ପ୍ରଥମ ଦାବି ଆମର ପ୍ରମୋସନ, ଦ୍ୱିତୀୟ ଦାବି ହେଲା ସରକାରୀ ଚାକିରିର ମାନ୍ୟତା, ତୃତୀୟ ଦାବି ହେଲା ପ୍ରମୋସନ, ଚତୁର୍ଥ ଦାବି ହେଲା ଆମର ଯେଉଁ ଆଶାକର୍ମୀମାନେ କାମ କରୁଛନ୍ତି ତାଙ୍କର ପାରିଶ୍ରମିକ 18,000, 26,000 କରାଯାଉ। ଆଶା ଆମର ପ୍ରତି ଗ୍ରାମରେ ଆଶା ଗୃହ ଦରକାର। ଆଉ ଆମର ରେଜିଷ୍ଟର ପ୍ରିଣ୍ଟ ଆଉଟ୍ କରିକି ଦିଆଯାଉ। ଆଉ ଆମର ରିଟାୟାର୍ଡ ହେଲା ପରେ ଆମର 5 ଲକ୍ଷ ଦିଆଯାଉ।
ଧନ୍ୟବାଦ। ଆମେ ଆଉ ଜଣଙ୍କ ଠାରୁ ପ୍ରତିକ୍ରିୟା ନେବା।